ନମସ୍କାର। କରୋନା ମହାମାରୀ ଯୋଗୁଁ 3 ବର୍ଷ ବନ୍ଦ ରହିଲା ଧବଳେଶ୍ୱର ପୀଠ। ଆଉ 2022 ପରଠାରୁ, ଅକ୍ଟୋବର ପରଠାରୁ ଧବଳେଶ୍ୱର ପୀଠ ଅଦ୍ୟାବଧି ବନ୍ଦ। କାହିଁକି ବନ୍ଦ ହେଇଛି? ଯେ ଧବଳେଶ୍ୱର ଝୁଲାପୋଲ ଗୁଜୁରାଟ ଟ୍ରାଜେଡି ଯୋଗୁଁ ଆଠଗଡ଼ ଦେବୋତ୍ତର ପ୍ରଶାସନ, ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ଆକୁ ବନ୍ଦ କରିଦେଇଛନ୍ତି ଝୁଲାପୋଲକୁ। କାହିଁକି ବନ୍ଦ କରିଛନ୍ତି? ଯେ ଝୁଲାପୋଲ ଏଭଳି ଅବସ୍ଥାରେ ଅଛି, ଯଦି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଏଠି ଯାଆନ୍ତି ତେବେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହେବେ। ଆଉ ଏଇ ପରିପ୍ରେକ୍ଷୀରେ 3 ବର୍ଷ କରୋନା ବନ୍ଦ, ଗୋଟେ ବର୍ଷ ବନ୍ଦ ରହିଲାଣି ଝୁଲାପୋଲ ଯୋଗୁଁ। ଆଉ ଆଜିର ଯେଉଁ ଧବଳେଶ୍ୱର ପୀଠର ଯେଉଁ ପୂଜକ ସମାଜମାନେ ଅଛନ୍ତି, ସେମାନଙ୍କ ପରିବାର କେମିତି ରହୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, ଆଠଗଡ଼ ଦେବୋତ୍ତର ପ୍ରଶାସନ ହୁଅନ୍ତୁ, କେବେ ଥରେ ଭାବିଛନ୍ତି କି? ସେମାନଙ୍କର ଆଖିରେ ଆସିଯାଉଛି ଲୁହ। ଆଜି ଧବଳେଶ୍ୱର ପୂଜକ ସମାଜର ସମ୍ପାଦକ ଆମ ନିକଟରେ ଅଛନ୍ତି, କହିବେ ତାଙ୍କର ମନର କଥା ଯେ ବର୍ତ୍ତମାନ ଧବଳେଶ୍ୱର 3 ବର୍ଷ କରୋନା ମହାମାରୀରୁ ବନ୍ଦ ଥିଲା, ଏବେ ବର୍ଷେ ହେଲାଣି ବନ୍ଦ ରହିଛି ଝୁଲାପୋଲ ବନ୍ଦ ଯୋଗୁଁ ଶ୍ରଦ୍ଧାଳୁ ଆସୁନାହାନ୍ତି। ଆକୁ ନେଇକି ଆପଣଙ୍କର ପରିବାର କେମିତି ଚଳୁଛି?
ବର୍ତ୍ତମାନ ଯେହେତୁ ମହାମାରୀ ଆମର ପୃଥିବୀରେ ଗ୍ରାସ କରିଥିଲା, ସେଇ ଦୃଷ୍ଟିରୁ ମାନେ ଭାରତବର୍ଷ ଓଡ଼ିଶା ପ୍ରଶାସନ ତରଫରୁ ମନ୍ଦିର ଆମର ଭକ୍ତମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ପ୍ରଭୁଙ୍କର ସେବା ପୂଜା ନନାମାନେ ଯେମିତି କରିବା କଥା କରିଛନ୍ତି। ନନା ପ୍ରଭୁଙ୍କର ପୂଜାରେ କୌଣସି ବ୍ୟତିକ୍ରମ ହେଇନାହିଁ। ମହାମାରୀ କରୋନା ସରିଗଲା ପରେ ମନ୍ଦିର ଖୋଲିଥିଲା। କିନ୍ତୁ ଯେହେତୁ ଗୁଜୁରାଟରେ ଯେଉଁ ଟ୍ରାଜେଡ଼ି ହେଲା, ସେଇ ଦୃଷ୍ଟିରୁ କାଳେ ଏଭଳି ଘଟଣା କିଛି ଘଟିବ, ତେଣୁ ସରକାରଙ୍କ ତରଫରୁ ଝୁଲା ବ୍ରିଜକି ବନ୍ଦ କରିଦିଆହେଲା। ଆମର ନଭେମ୍ବର 1ରୁ ବନ୍ଦ କରିଦିଆହେଲା। ତେଣୁ ତାପରେ ଆମେ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲୁ। ଏ ବାବଦରେ ବି ନନାମାନେ ଆନ୍ଦୋଳନ କରିଥିଲେ। ନନାମାନେ ତାଙ୍କ କ୍ଷତିପୂରଣ ପାଇଛନ୍ତି, ଯତ୍କିଞ୍ଚିତ କ୍ଷତିପୂରଣ ପାଇଛନ୍ତି। ନନାମାନଙ୍କର ପରିବାର ବହୁତ ଅସୁବିଧାରେ ଚଳୁଛନ୍ତି।
ଏବେ ଆମ ନିକଟରେ ଅଛନ୍ତି ଆଉ ଜଣେ ବୟସ୍କ ପୂଜକ ରହିଛନ୍ତି। ଏଠି ଗୋଟିଏ କଥା ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ବୟସ୍କ ପୂଜାରୀ ଭାବରେ, ପୂଜକ ଭାବରେ, ଯଦି ଧବଳେଶ୍ୱର ଝୁଲାପୋଲକୁ ସରକାର ବନ୍ଦ କଲେ, ଯେଉଁ 45 ଲକ୍ଷ ଟଙ୍କା ମାଟି ରାସ୍ତାରେ ସରକାର ଖର୍ଚ୍ଚ କରିଛନ୍ତି, ସେଇ 45 ଲକ୍ଷ ଟଙ୍କା ଆଜି ଯଦି ଝୁଲାପୋଲରେ ଖୋଲା ଖର୍ଚ୍ଚ କରାଯାଇଥାନ୍ତା, ତାହେଲେ ବୋଧହୁଏ ଝୁଲାପୋଲ ଖୋଲା ଯାଇପାରିଥାନ୍ତା।
ଆଜ୍ଞା, ଏଇଟା ଏକଦମ ପୁରା ସମ୍ପୂର୍ଣ୍ଣ ଠିକ। ଯୋଉ 45 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରୁଛନ୍ତି, ଯଦି ଏଇଥିରେ ଖର୍ଚ୍ଚ କରିଥାନ୍ତେ, ଯାତ୍ରୀମାନେ ଆରାମରେ ଯାଇଥାନ୍ତେ। ବର୍ତ୍ତମାନ ପୂଜା ପରିବାର ଆମେ ଭାରି ଯାତ୍ରୀ ନହେଲାଠୁ ମନ୍ଦିରରେ ଆମେ ଭାରି ହଇରାଣ ହେଉଛୁ। ପାଖରେ ପଇସା ପତ୍ର ନାହିଁ, ତେଲ ଲୁଣ ପରିବାର ଚଳିବାକୁ ଭାରି ଅସୁବିଧା ହେଉଛୁ। ଆମେ କ'ଣ କରିବୁ ଆଜ୍ଞା? ସରକାର ଆମ କଥା ବୁଝନ୍ତୁ। ଆମକୁ ଏଇ ଯୋଉ ଯାହା ସାହାଯ୍ୟ ଦେବା କଥା ତୁରନ୍ତ ସାହାଯ୍ୟ ଦିଅନ୍ତୁ। ପୁଣି ବି ଶ୍ରାବଣ ମାସରେ ବନ୍ଦ ହେଇଗଲାଣି। ପୁଣି କେବେ କ'ଣ ସେ ନୂଆ ବ୍ରିଜ ଖୋଲିବ କି ଏ ଝୁଲା ବ୍ରିଜ କ'ଣ ରିପାରିଂ କରୁଛନ୍ତି? ଯଦି ଆଗରୁ ରିପାରିଂ କରିଥାନ୍ତେ ଭଲ ହେଇଥାନ୍ତା। ଏବେ କ'ଣ ରିପାରିଂ ମୁଁ ଶୁଣୁଛି କରୁଛନ୍ତି, ଆମେ ଦେଖୁଛୁ ଗୋଟା ଟିକେ ଟିକେ ଆସ୍ତେ ଆସ୍ତେ ସେ ବ୍ରିଜ ବି କମ୍ପ୍ଲିଟ୍ ହେଇଗଲାଣି। ତାକୁ କ'ଣ ଉଦ୍ଘାଟନ ତାଙ୍କ ଇଚ୍ଛା, ସରକାର ଯାହା କରିବେ, କିନ୍ତୁ ଆମ ପ୍ରାପ୍ୟ ଆମକୁ ଦିଆଯାଉ। ଏଇ ଯୋଉ ଛୋଟ ପ୍ରାପ୍ୟ ଦେଇଛନ୍ତି ସେ କିଛି ନୁହଁ। ଆମ ପରିବାର ଆମେ ଚଳିପାରୁନୁ। ଆମେ ବହୁତ ପରିବାର, 120 ଘର ପରିବାର ଅଛୁ ଏଠି, ଆମେ ଚଳିପାରୁନୁ। ଆମକୁ ଅଧିକା ପଇସା ଦିଆଯାଉ।
ଦେଖନ୍ତୁ, ପୂଜକମାନେ କହୁଛନ୍ତି ସେମାନଙ୍କର ପ୍ରାପ୍ୟ ଯତ୍କିଞ୍ଚିତ ପାଇଛନ୍ତି, ସେମାନଙ୍କର ପ୍ରାପ୍ୟ ବହୁତ ବାକି ରହିଯାଇଛି, ସେମାନଙ୍କୁ ଦେବା ପାଇଁ। ଆମ ନିକଟରେ ଆଉ ଜଣେ ଅଛନ୍ତି, ନନା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ ଆପଣ କ'ଣ କହିବେ। ଆଉ ଜଣେ ଅଛନ୍ତି, ନନା ଅଛନ୍ତି, ଯେ ଆପଣଙ୍କର ଧବଳେଶ୍ୱର ପୂଜକ ଭାବରେ ଦୀର୍ଘ ବର୍ଷ ହେଲାଣି କାମ କରୁଛନ୍ତି। ଧବଳେଶ୍ୱର ପୂଜାରେ ବର୍ତ୍ତମାନ କୌଣସି ପ୍ରକାର ବ୍ୟତିକ୍ରମ ହଉନି, ବାଧାବିଘ୍ନ ହଉନି, କିନ୍ତୁ ଝୁଲାପୋଲ ଖୋଲା ଯାଉ ପାରିନାହିଁ। ଆକୁ ନେଇକି କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଏଠି ସମସ୍ତ ପ୍ରଶାସନିକ ବହୁତ ଭୁଲ ରହୁଛି। ଯଦି ଏଇ ଝୁଲାପୋଲ ବି ଖୋଲା ହେବାର ଥାନ୍ତା, ତାହେଲେ କେବେଠୁ ଖୋଲା ହେଇ ସାରନ୍ତାଣି। ନଭେମ୍ବର 1ରୁ ଯଦି ତାର ମରାମତି ହୁଅନ୍ତାଣି, ବନ୍ଦ ହେଲାଣି ଟ୍ରାଜେଡି ହେବା ଦିନଠୁ ଯଦି ୟାର ମରାମତି କରିବାର ଥିଲା, ତାହେଲେ ସେବେଠୁ ବି କରିସାରନ୍ତେନି। ଆଜି ଏଇଟା ଆସିକି ଜୁଲାଇ ମାସ ଧଇଲାଣି। ସେ ପୋଲ ଆଜ୍ଞା କଂକ୍ରିଟ ପୋଲ ଯୋଉଟାକି ମାର୍ଚ୍ଚ କିମ୍ବା ମେ ସୁଦ୍ଧା କମ୍ପ୍ଲିଟ୍ ହେବା କଥା, ସିଏ ବି ଜୁଲାଇକି ଆସିକି ଧରିଲାଣି। ତେଣୁ ଏଥିରେ ରାଜନୀତି ସ୍ତରରେ କିଛି ବ୍ୟତିକ୍ରମ ହଉ କିମ୍ବା ପ୍ରଶାସନିକ କୌଣସି ବ୍ୟତିକ୍ରମ ହଉ, ଏଥିରେ ସେମାନଙ୍କର କିଛି ହଇରାଣ ହଉନାହାନ୍ତି, କିନ୍ତୁ ହଇରାଣ ହେଉଛନ୍ତି ନନାମାନେ। ପେଟ ପାଟଣା ନନାମାନଙ୍କର ମରୁଛି କିମ୍ବା ଭକ୍ତମାନଙ୍କର ଆଶା ଅଭିଳାଷ ସବୁ ତୁଟୁଛି। ଯେଉଁମାନେ ଶ୍ରାବଣୀ କଳସ ବସେଇବାକୁ ଧବଳେଶ୍ୱରକୁ ଆସନ୍ତି ଭକ୍ତମାନେ କି ପାଣି ଢାଳିବାକୁ କାଉଡ଼ିଆମାନେ ଆସନ୍ତି, ସେମାନଙ୍କର ବି ଆଶା ମଉଳି ଗଲାଣି। କିନ୍ତୁ ଏମାନେ କ'ଣ କେଉଁ ଦିନ ଓପନିଂ କରିବେ କି କେଉଁ ଦିନ ତାକୁ ଉଦ୍ଘାଟନ କରିବେ, କିମ୍ବା ବ୍ରିଜରେ ହଉ, ଝୁଲା ପୋଲ ହଉ କିମ୍ବା କଂକ୍ରିଟ ପୋଲ ହଉ, ଲୋକ କେମିତି ଭକ୍ତ ସମାଗମ ହବ ମନ୍ଦିର ଭିତରେ, ସେଇଟା ଏମାନଙ୍କର କୌଣସି ନିଦ ଭାଙ୍ଗୁନାହିଁ ଏମାନଙ୍କର। ତେଣୁ କେମିତି ତାକୁ ଶୀଘ୍ରାତି ଶୀଘ୍ର ଲୋକ ସମାଗମ ହେବେ ଧବଳେଶ୍ୱର ମନ୍ଦିରରେ, ସେଇଟା ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଆମ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ସିଧାସଳଖ ନନାମାନଙ୍କର ପ୍ରତିକ୍ରିୟା ରହୁଥିଲା। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଝୁଲା ସେତୁ। ବର୍ତ୍ତମାନ ଏଇଠି ଗୋଟିଏ କଥା କହିବି ଯେ ଆଠଗଡ଼ରେ ଉପଜିଲ୍ଲାପାଳ ନାହାନ୍ତି, ଦେବୋତ୍ତର ଟ୍ରଷ୍ଟି କେହି ନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଆଜିଠାରୁ। ତେଣୁ ଆଗାମୀ ଦିନରେ ଝୁଲା ସେତୁ ଖୋଲିବ କି ନାହିଁ, କଂକ୍ରିଟ ବ୍ରିଜ କେବେ ଖୋଲିବ, ତାକୁ ନେଇକି ମଧ୍ୟ ଆମ ପୂଜକ ସମାଜମାନେ ସନ୍ଦେହ ଘେରରେ ଅଛନ୍ତି। ଆମେ ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କଂକ୍ରିଟ ରାସ୍ତାକୁ ଖୋଲାଯାଇ ଧବଳେଶ୍ୱରଙ୍କର ଭକ୍ତ ବା ଶ୍ରଦ୍ଧାଳୁମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରନ୍ତୁ। ତାହେଲେ ଯାଇ ପୂଜକ ସମାଜମାନେ ବଞ୍ଚିପାରିବେ। ସେମାନଙ୍କର ଯେଉଁ ପେଟ ପାଟଣା ରହିଛି, ପେଟ ପାଟଣାରେ ନାଥ ଦେଉଛନ୍ତି ରାଜ୍ୟ ସରକାର ହୁଅନ୍ତୁ, ଆଠଗଡ଼ ଦେବୋତ୍ତର ପ୍ରଶାସନ, ସେମାନେ କହୁଥିଲେ ଯେ ସେମାନଙ୍କର ଯତ୍କିଞ୍ଚିତ ପ୍ରାପ୍ୟ ପ୍ରଦାନ କରାଯାଇଛି, ସମ୍ପୂର୍ଣ୍ଣ ପ୍ରାପ୍ୟ ସେମାନେ ପାଇନାହାନ୍ତି। କିନ୍ତୁ ଧବଳେଶ୍ୱରଙ୍କର ପୂଜାରେ କୌଣସି ପ୍ରକାର ସେ ବାଧାବିଘ୍ନ ସୃଷ୍ଟି କରିନାହାନ୍ତି। ଇଏ ହେଉଛନ୍ତି ଭାବର ଠାକୁର, ଧବଳେଶ୍ୱର ହେଉଛନ୍ତି ଭାବର ଠାକୁର, ଆଠଗଡ଼ର ଆରାଧ୍ୟ ଦେବ। ଆଙ୍କ ପ୍ରତି ଏ ପ୍ରକାର ଅନ୍ୟାୟ ଅନୀତି ନ କରି ତୁରନ୍ତ ରାଜ୍ୟ ସରକାର ଆଠଗଡ଼ର ଧବଳେଶ୍ୱର ଝୁଲାପୋଲ ନିକଟରେ ଯେଉଁ କଂକ୍ରିଟ ବ୍ରିଜକୁ ନିର୍ମାଣ କରୁଛନ୍ତି, ତାକୁ ଯଥାଶୀଘ୍ର ଖୋଲି ଦିଆଯାଉ। ଆଉ ଏଇ ଯେଉଁ ଝୁଲାପୋଲ ଅଛି, ଝୁଲାପୋଲରେ ଯଦି ଆପଣଙ୍କର ଯେଉଁ 45 ଲକ୍ଷ ଟଙ୍କା ପାଣିରେ ବର୍ତ୍ତମାନ ପଡ଼ିଲା ମାଟି ରାସ୍ତା ନିର୍ମାଣ କରି, ସେ ଟଙ୍କା ଯଦି ଏଇ ଝୁଲା ପୋଲରେ ଆପଣ ଖର୍ଚ୍ଚ କରିପାରିଥାନ୍ତେ, ରାଜ୍ୟ ସରକାର ଖର୍ଚ୍ଚ କରିପାରିଥାନ୍ତେ, ତାହେଲେ ଝୁଲା ପୋଲରେ ଆଜି ଭକ୍ତ ବା ଶ୍ରଦ୍ଧାଳୁ ନିଶ୍ଚିତ ଭାବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତେ। ଧବଳେଶ୍ୱର ଝୁଲା ପୋଲ ଉପରୁ କ୍ୟାମେରାମ୍ୟାନ୍ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।